ଆଜି ଅଛି ଲିଙ୍ଗରାଜ ମନ୍ଦିରରେ ଦେଖନ୍ତୁ, ବହୁତ ଲୋକ ଏଠି ଅଛନ୍ତି, ଗୁଳୁଗୁଳି ବି ହେଉଛି। ନାଲକୋ ତରଫରୁ ଏଠି ସମସ୍ତଙ୍କୁ ଘୋଳ ପାଣି, କୋଲ୍ଡ ଡ୍ରିଙ୍କସ୍ ସବୁ ଦିଆଯାଉଛି। ବହୁତ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଅଛି।
ନମସ୍କାର, ମୁଁ ଶ୍ରୀଧର ପାତ୍ର, CMD NALCO. ଆଜି ପବିତ୍ର ମହାଶିବରାତ୍ରି, ଭକ୍ତଙ୍କର ସମାବେଶ ଲାଗିଛି। ଭଗବାନ ଲିଙ୍ଗରାଜ ଏହିପରି ଭାବରେ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ଖରାର ତାତି ନାହିଁ, ତଥାପି ଗୁଳୁଗୁଳି ହିସାବରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଜି ଏଇ ଷ୍ଟଲ୍ ଖୋଲିଛୁ ଏବଂ ଗୋଟେ ଫାଷ୍ଟ ଏଡ଼୍ ସେଣ୍ଟର ବି ଖୋଲିଛୁ। ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ, ଉଭୟ ଦ୍ୱାରରେ ଆମେ ଷ୍ଟଲ୍ ଖୋଲିଛୁ। ଲୋକଙ୍କୁ ପାଣି, ଲସି ଏବଂ ଘୋଳ ଦହି ଯାହା ଦରକାର ଏଇ ଗରମ ପରିସ୍ଥିତିରେ ଦେବା ପାଇଁ, ସୁଷମ ବଣ୍ଟନ ପାଇଁ ଏକ କାର୍ଯ୍ୟକ୍ରମ କରିଛୁ। ଏବଂ ପ୍ରଶାସନିକ ତରଫରୁ ମଧ୍ୟ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି, ଏହା ଏକ ନିଆରା ଅନୁଭୂତି। ଭଗବାନଙ୍କ ପାଖରେ ପ୍ରାର୍ଥନା ଏମିତି ସବୁବେଳେ ସମସ୍ତଙ୍କୁ ସଦୟ ହୁଅନ୍ତୁ। ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଏଠିକି ବହୁ ଲକ୍ଷାଧିକ ବ୍ୟକ୍ତି ଭକ୍ତ ସମାବେଶ ହୁଏ। ତେଣୁ କିଛି କରିବା ପାଇଁ ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଏଇଥିପାଇଁ ଆମେ ମାନେ ପ୍ରଭୁଙ୍କ ପାଖରେ କୃତଜ୍ଞ ଜଣାଉଛୁ ଯେ ଆମକୁ ସେବା କରିବା ପାଇଁ ଏକ ଅପରଚ୍ୟୁନିଟି ମିଳିଛି। ଇଏ ବର୍ତ୍ତମାନ 5ଟା 5:30 ବେଳକୁ ଲୋକ ସାଧାରଣତଃ ଦୀପ ବସିବା ପାଇଁ ଆସିବେ। ସେଇ ସମୟରେ ଆମେ କାହାର ବାଧକ ହେବା ପାଇଁ ଚାହୁଁନୁ। ସେଇ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ।
ସମଗ୍ର ଓଡ଼ିଶାବାସୀ, ବିଭିନ୍ନ ଜାଗାରୁ, ଭାରତବର୍ଷରୁ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ସକାଳୁ ଅତି ସୁରୁଖୁରୁରେ ଭଗବାନଙ୍କର ନୀତିକାନ୍ତି ଚାଲିଛି ଏବଂ ଯାହା ଆଶା କରାଯାଉଛି, ଏହି ନୀତିକାନ୍ତିରେ ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ଆମର ପ୍ରସ୍ତୁତି ଅଛି, ପ୍ରାୟ ରାତ୍ରି 10 ଘଟିକା ସମୟରେ ଆମର ମହାଦୀପ ଉଠିବ। ଭକ୍ତମାନେ ତାପରେ ନିଜ ନିଜର ଉପବାସ ଭଙ୍ଗ କରି ସେମାନେ ତାଙ୍କର ଖାଦ୍ୟ ନେଇପାରିବେ, ଯେଉଁମାନେ ଭଙ୍ଗ କରିବେ।
ଦେଖିପାରୁଛନ୍ତି କେମିତି ଭକ୍ତଙ୍କର ଗୋଟେ ସମାଗମ, କେତେ ଲୋକ ଆସି ଆଜି ଆସି ଏଠି ଦର୍ଶନ କରୁଛନ୍ତି।